ନମସ୍କାର and I welcome you to the Odisha Preps. ଆଜି ଆମେ ଯେଉଁ ସିରିଜ୍ ଷ୍ଟାର୍ଟ କରିଥିଲୁ, ତାର ପରବର୍ତ୍ତୀ ଟପିକ୍ ବିଷୟରେ ଡିସ୍କସ୍ କରିବାକୁ ଯିବା। ଇନ୍ the last video ଆମେ ଦେଖିଥିଲୁ ଅବାଉଟ୍ ଇଣ୍ଡିଆ, ଇଣ୍ଡିଆର location, Tropic of Cancer pass କରୁଛି। Then we have also saw about all the different states, ତାର କ୍ୟାପିଟାଲ, ୟୁନିୟନ ଟେରିଟୋରିଜ ବିଷୟରେ କଥା ହେଇଥିଲୁ। ତ ଓଭରଭ୍ୟୁ ପୁରା ବ୍ରିଫ୍ ଇଣ୍ଡିଆ ବିଷୟରେ ଆମେ ଦେଖିଥିଲୁ। ଆଜି ଆମେ ନେକ୍ସଟ ଟପିକକୁ ଯିବା, which is our national symbols. National symbols ଭିତରେ ଦେଖିବା। ତ ନ୍ୟାସନାଲ ସିମ୍ବଲ୍ସ ମାନେ କ'ଣ? ଏ ନ୍ୟାସନାଲ ସିମ୍ବଲ୍ସ କିଛି ଗୋଟେ କହୁଛି, ଗୋଟେ ନେସନକୁ ରିପ୍ରେଜେଣ୍ଟ କରୁଛି। It is an entity ଯେଉଁଟା ରିପ୍ରେଜେଣ୍ଟ କରୁଛି ଆମର ହେରିଟେଜକୁ, ଆୱାର ପାଷ୍ଟକୁ, ଆୱାର ପ୍ରାଇଡକୁ ଯେଉଁଟା ରିପ୍ରେଜେଣ୍ଟ କରେ, ଆମ କଲଚର, ଆମ ଏକ୍ଜିଷ୍ଟେନ୍ସ, ଆମର ଟ୍ରାଡିସନକୁ ଯେଉଁ ସିମ୍ବଲଟା, ଯେଉଁ ଏଣ୍ଟିଟିଟାକୁ ରିପ୍ରେଜେଣ୍ଟ କରେ, ତାକୁ ଆମେ କ'ଣ କରୁ? ଆଜ୍ ନ୍ୟାସନାଲ ସିମ୍ବଲ କନସିଡର କରୁ। ଫର୍ ଏକ୍ଜାମ୍ପଲ୍ ଦେଖ, ଆମର ନ୍ୟାସନାଲ ଆନିମାଲ ହେଉଛି ବାଘ, ଟାଇଗର ହେଲା। ଟାଇଗର ଯେତେବେଳେ ଆମେ ଦେଖୁଛୁ, we associate tiger with power, with enormous amount of power, with agility, ଫୁର୍ତ୍ତି ହେଲା, ହିଂସ୍ର, ଆମ ଶତ୍ରୁ ଏଗେନଷ୍ଟରେ ହିଂସ୍ର, ତାର ଗ୍ରେସ୍। ତମେ ଦେଖିଥିବ ଟାଇଗର ଯେତେବେଳେ ଚାଲିବ, ତା ପଞ୍ଝା ଗୁଡ଼ାକୁ ଦେଖିବ ପୁରା ଏମିତି ପୁରା ଗ୍ରେସଫୁଲ୍। ଓକେ, ଟାଇଗରଟାକୁ ଦେଖିଦେଲେ ହିଁ ଲାଗୁଛି ଏଇଟା ଗୋଟେ ପୁରା ପୁରା ଗ୍ରେସଫୁଲ୍ ଆନିମଲଟା। ସୋ ସେଇ ଗୁଣ ଗୁଡ଼ା ଯେଉଁ ଟାଇଗର ହଉ କି ଆମର ଲୋଟସ୍ ହଉ କି ବାନିଆନ୍ ଟ୍ରି ହଉ, ଯେଉଁଗୁଡ଼ାକୁ ଆମେ ଆଜ୍ ଏ ନ୍ୟାସନାଲ୍ ସିମ୍ବଲ ହିସାବରେ ଗ୍ରହଣ କରୁଛୁ, ତାଙ୍କର କିଛି ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ଅଛି ଯେଉଁଟା ଆଜ୍ ଏ କଣ୍ଟ୍ରି ଆମେ ସେଟାକୁ ମ୍ୟାନିଫେଷ୍ଟ କରୁ, ଆମ କଲଚର, ଆମର ସ୍ୱଭାବକୁ ଯେଉଁଟା ରିପ୍ରେଜେଣ୍ଟ କରେ। So these are the national symbols. ଆଜିକାର ଏନଭାୟରମେଣ୍ଟରେ ଆମେ ବହୁତ ହି ସେଫ୍ ଆଣ୍ଡ କ୍ଲୋଜ୍ ଏନଭାୟରମେଣ୍ଟରେ ଅଛୁ, କିନ୍ତୁ ଯେତେବେଳେ ଆମେ ଇତିହାସ ଦେଖିବା, starting from the French Revolution to ଆମର ଇଣ୍ଡିଆନ୍ ନ୍ୟାସନାଲ ଯେଉଁ ଫ୍ରିଡମ୍ ଷ୍ଟ୍ରଗଲ୍ ଯାକେ ଦେଖିବା, symbol played a very important role. Symbol ଆମ ହେରିଟେଜ୍, ଆମର ଇମୋସନ୍, ଆମର ନ୍ୟାସନାଲ ସେଣ୍ଟିମେଣ୍ଟସକୁ ଶୋ କରୁଛି। ଓକେ, ତ ସିମ୍ବଲ ସେଇ ଜିନିଷଟାକୁ ଡେପିକ୍ଟ କରୁଛି। Symbols are very essential. ଆମେ ବି କିଛିଟା ନ୍ୟାସନାଲ ସିମ୍ବଲ୍ସକୁ ଆଡପ୍ଟ କରିଛୁ ୱାନ୍ ବାଇ ୱାନ୍। ଆଜି ସେ ବିଷୟରେ ଦେଖିବାକୁ ଯିବା। ଓକେ, ହେଲା। ତ ଫାର୍ଷ୍ଟ ଦେଖିବା ଆମେ ଆବାଉଟ୍ ନ୍ୟାସନାଲ ଏମ୍ବ୍ଲେମ୍ ହେଲା। ନ୍ୟାସନାଲ ଏମ୍ବ୍ଲେମ୍ ବିଷୟରେ ଫାର୍ଷ୍ଟ ଦେଖିବା। ଆମର ଦେଶର ନ୍ୟାସନାଲ ଏମ୍ବ୍ଲେମ୍ କ'ଣ? କେଉଁଟାକୁ ଆମେ କନସିଡର କରୁଛୁ ଆଜ୍ ନ୍ୟାସନାଲ ଏମ୍ବ୍ଲେମ୍? ଜାଣିଛ, ଅଶୋକ ସ୍ତମ୍ଭ ନାଇଁ? ତ we have chosen our national emblem, ଯେଉଁଟା ହେଉଛି ଗୋଟେ ଆଡାପ୍ଟେସନ୍, ତାକୁ ଆଡାପ୍ଟ କରାହେଇଛି of Sarnath lion capital of Ashoka. Ashoka କ'ଣ କରିଥିଲେ? ବହୁତ ସାରା ପିଲର କ'ଣ କରିଥିଲେ? ଇରେକ୍ଟ କରିଥିଲେ, ଅଶୋକ ସ୍ତମ୍ଭ ହିସାବରେ ଇରେକ୍ଟ କରିଥିଲେ। ତ ସାରନାଥ ଲାୟନ କ୍ୟାପିଟାଲ, ସେ ଯେଉଁ ସ୍ତମ୍ଭର ଉପର ପୋର୍ସନଟା ଯେଉଁଟା, ସେଇଟାକୁ ଆମେ ଆଡାପ୍ଟ କରୁଛୁ ଆଜ୍ ଆୱାର ନ୍ୟାସନାଲ ଏମ୍ବ୍ଲେମ୍। ଦେଖ, ଏଇଟା ହେଉଛି ଆମର ନ୍ୟାସନାଲ ଏମ୍ବ୍ଲେମ୍। ନ୍ୟାସନାଲ ଏମ୍ବ୍ଲେମ୍ରେ ତମେ ଦେଖିବ ଚାରିଟା ଏସିଆଟିକ୍ ଲାୟନ, ଓକେ, ଚାରିଟା ଲାୟନ, ସିଂହ ପଛ ପଛକୁ ଏକ ଦୁସରେ କି ଅଛନ୍ତି, 90 ଡିଗ୍ରୀ ଆଟ୍ ଇଚ୍। ତାମାନେ ଫ୍ରଣ୍ଟରୁ ଦେଖିଲେ ତିନିଟା ଦେଖାଯିବେ, ଗୋଟେ ଫେସିଂ ଟୁୱାର୍ଡସ୍ ଏପଟେ, ଗୋଟେ ଫେସିଂ ଟୁୱାର୍ଡସ୍ ଏପଟେ, ଗୋଟେ ପୁରା ସିଧା ଫେସ୍ କରିବେ, ଆଉ ଗୋଟେ ପୁରା ପଛକୁ ଫେସ୍ କରିବେ। ତ ଗୋଟେ ପ୍ଲେନ୍ରୁ ଦେଖିଲେ ତିନିଟା ଲାୟନ ଆମକୁ ଦେଖାଯିବେ, କିନ୍ତୁ ଯଦି ଥ୍ରୀ ଡାଇରେକ୍ସନାଲରେ ଦେଖିବା, ଦେଖ ଏଇଠି ଦେଖାଉଛି ଥ୍ରୀ ଡାଇରେକ୍ସନାଲ, ତ 3Dରେ ଯଦି ଦେଖିବା ଆମକୁ ଚାରିଟା ଲାୟନ ଡେପିକ୍ଟ କରୁଛନ୍ତି ନା। ଏଇ ଚାରିଟା ଲାୟନ କ'ଣ ପାଇଁ? What do they depict? ଏମାନେ ଡେପିକ୍ଟ କରୁଛନ୍ତି ପାୱାର, ମୁଁ ଲେଖିଦେଉଛି ହେଲା, ପାୱାର, କରେଜ, କନଫିଡେନ୍ସ ଆଉ ପ୍ରାଇଡ୍। ତ ପାୱାର ବଳ, କନଫିଡେନ୍ସ ଆତ୍ମବିଶ୍ୱାସ, କରେଜ ସାହସ ଆଉ ପ୍ରାଇଡ୍ ସେ ଗର୍ବ, ଯେଉଁଟା ନ୍ୟାସନାଲ ଏମ୍ବ୍ଲେମ୍, ଇଣ୍ଡିଆର ମେଜେଷ୍ଟିକ୍ ଲ୍ୟାଣ୍ଡର ଯେଉଁ ଗର୍ବ, ସେଇଟା ସେ ଚାରିଟା ଲାୟନ ଆମେ ତାକୁ କହୁଛୁ ଯେ ଚାରିଟା ଲାୟନ ସେଟାକୁ ସିମ୍ବଲାଇଜ୍ କରନ୍ତି। ଆଚ୍ଛା, ଏଇଠି ଯଦି ତମେ ଦେଖିବ, ଗୋଟେ ମିନିଟ୍ ମୁଁ ଦେଖାଉଛି। ଏଇଠି ଯଦି ଦେଖିବ, ଏଇ ଲାୟନ ତଳେ ଏଇଠି ଅଶୋକ ଚକ୍ର ଅଛି, ଚକ୍ର ସାଇଡ଼୍ରେ ଅଲଗା ଆନିମଲ୍ସ ବି କିଛିଟା ଅଛନ୍ତି ନା। ଏଇ ଆନିମଲ୍ସ କିଏ କିଏ, କେଉଁ ଆନିମଲ୍ସ ଅଛନ୍ତି? ଏଇ ଆନିମଲ୍ସ ହେଉଛନ୍ତି, ଗୋଟେ ହେଲା ହର୍ସ, ତାପରେ ବୁଲ୍ ହେଲା, ବୁଲ୍ ମାନେ ଷଣ୍ଢ, ଆଉ ଗୋଟେ ହେଉଛି elephant. Now this animal also, ସେ କିଛିଟା ତାଙ୍କର ରିଜନ୍ ଅଛି କାହିଁକି ସେଠି ଅଛନ୍ତି। ଦେଖ, ଷ୍ଟୋରି ଦେଖିବାକୁ ଗଲେ ଅଶୋକା କ'ଣ ଥିଲେ? ଅଶୋକା ଚଣ୍ଡାଶୋକରୁ ଧର୍ମାଶୋକ ହେଲେ। ଧର୍ମାଶୋକ ଇନ୍ the sense ସେ କ'ଣ କଲେ? ବୁଦ୍ଧ ଧର୍ମ ଆଡପ୍ଟ କଲେ। ବୁଦ୍ଧ ଧର୍ମ କାହା ପାଇଁ ହେଇଛି? ଗୌତମ ବୁଦ୍ଧଙ୍କର। ଏଇ ଯେଉଁ ତିନିଟା ଆନିମଲ୍ ଦେଇଛି, ୟାର ସିଗ୍ନିଫିକାନ୍ସ ରହିଛି ଟୁ the Buddhism ହେଲା। ଏଠି ହର୍ସଟା ଡେପିକ୍ଟ କରୁଛି ଯେଉଁ ବୁଦ୍ଧ ଯେତେବେଳେ ତାଙ୍କର ସବୁ ଐଶ୍ୱର୍ଯ୍ୟ ରାଜ ସମ୍ପତ୍ତି ଯେତେବେଳେ ସେ ତ୍ୟାଗ କରିକି ଆସିଲେ, ଯେଉଁ ହର୍ସ ବ୍ୟାକ୍ରେ ଆସିଲେ, ସେଇ ହର୍ସଟା ଏଠି ସିମ୍ବଲାଇଜ୍ କରୁଛି। ତାପରେ ଯେଉଁ ବୁଲ୍ଟା ଏଠି ଯେଉଁ ସିମ୍ବଲାଇଜ୍ କରୁଛି, ସେଟା ହେଲା ବୁଦ୍ଧଙ୍କର ରାଶି, ଟରସ୍ ରାଶି। ଯେଉଁ ଟରସ୍ ରାଶିର ସିମ୍ବଲ ନାହିଁ କି ବୁଲ୍, ତ ସେଇ ଟରସ୍ ରାଶିକୁ ଏଠି ସିମ୍ବଲାଇଜ୍ କରୁଛି। ଆଉ ଯେଉଁ ଏଲିଫାଣ୍ଟ ଏଠି ଅଛି, ଦେଖ, ଷ୍ଟୋରି ଅଛି ଯେ ବୁଦ୍ଧ ଯେତେବେଳେ ଜନ୍ମ ହେବାର ଥିଲା, ତାଙ୍କ ମାଆଙ୍କୁ ଗୋଟେ ସ୍ୱପ୍ନ ଆସିଲା ଯେ ଗୋଟେ ଧଳା ହାତୀ ତାଙ୍କ ଗର୍ଭ ଭିତରକୁ ଯାଉଛି। ତ ସେ ଧଳା ହାତୀଟା କିଏ? ସେ ଧଳା ହାତୀଟା ବୁଦ୍ଧଙ୍କୁ ସିମ୍ବଲାଇଜ୍ କରିଥିଲା ଯେ ଇଏ ବଡ଼ ହେଇକି, ହ୍ୱାଇଟ୍ ହାତୀ କ'ଣ ବହୁତ ହି ଅସ୍ପିସିୟସ୍ ଥାଏ ବହୁତ, ଆଉ ହାତୀ ମାନେ କ'ଣ ବହୁତ ମ୍ୟାଜେଷ୍ଟିକ୍, ବହୁତ ଅସ୍ପିସିୟସ୍, ହ୍ୱାଇଟ୍ ହାତୀ ତ ଆହୁରି। ତ ସେଇ ସିମ୍ବଲଟା ଯେ ବୁଦ୍ଧ ଆସୁଛନ୍ତି ତାଙ୍କ ଗର୍ଭରେ ବୋଲି, ସେଇଟା ତାଙ୍କ ମାଆଙ୍କୁ ଡ୍ରିମ୍ ଆସିଥିଲା ସେଇ ହାତୀ ବିଷୟରେ। ତ ସେଇ ଏଲିଫେଣ୍ଟଟା ବି ଏଇ ଅଶୋକ ସ୍ତମ୍ଭ ତଳେ ଦିଆହେଇଛି, ହେଲା। ଆଉ ଗୋଟେ ଜିନିଷ ହେଲା, ଆମ ନ୍ୟାସନାଲ ଏମ୍ବ୍ଲେମ୍ ତଳେ ଯେତେବେଳେ ଦେଖିବ, ଲେଖା ହେଇଛି ସତ୍ୟ ମେବ ଜୟତେ। ଏ ସ୍ଲୋଗାନଟା ଲେଖା ହେଇଛି ସତ୍ୟମେବ ଜୟତେ। ଏ ସ୍ଲୋଗାନଟା ହେଉଛି କ'ଣ? ଏ ସ୍ଲୋଗାନଟା ହେଉଛି truth, may the truth always win, ସତ୍ୟମେବ ଜୟତେ। It is taken from ଉପନିଷଦରୁ ନିଆହେଇଛି। କେଉଁ ଉପନିଷଦ? ମୁଣ୍ଡକ ଉପନିଷଦରୁ ନିଆହେଇଛି। ଲେଖିଦେଉଛି, ମୁଣ୍ଡକା ଉପନିଷଦ। ମୁଣ୍ଡକା ଉପନିଷଦରୁ ନିଆ ହେଇଛି। କେଉଁ ପାର୍ଟରେ? କ୍ଲୋଜିଂ ପାର୍ଟରେ ଏଇ ସ୍ଲୋଗାନଟା ସେଠୁ ଆମେ ଆଡପ୍ଟ କରିଛୁ, ବୁଝିହେଲା? ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ ପଡ଼ିବ ଯେ, କ୍ୱେଶ୍ଚିନ୍ ପଡ଼ିପାରେ କି କିଏ ଡିଜାଇନ୍ କରିଥିଲେ ନ୍ୟାସନାଲ ଏମ୍ବ୍ଲେମ୍କୁ, ହେଲା? କିଏ ଡିଜାଇନ୍ ଆଉ ସ୍କେଚ୍ କରିଥିଲେ ଆମର ନ୍ୟାସନାଲ ଏମ୍ବ୍ଲେମ୍କୁ? ଏଇଠି ତମେ କନଫ୍ୟୁଜ୍ ହେଇଯିବ, ଆରେ ନ୍ୟାସନାଲ ଏମ୍ବ୍ଲେମ୍ ତ ଅଶୋକଙ୍କର ସାରନାଥ ଲାୟନ କ୍ୟାପିଟାଲରୁ ଆମକୁ ଇଏ ହେଇଛି, ତ ଡିଜାଇନ୍ ଆଉ ସ୍କେଚ୍ ବାଲା କ୍ୱେଶ୍ଚିନ୍ କେଉଁଠୁ ଆସିଲା? ଦେଖ, ଯେତେବେଳେ ଆମ କନଷ୍ଟିଟ୍ୟୁସନ୍ ବନା ହେଇଥିଲା, ହେଲା, ଆମର କନଷ୍ଟିଟ୍ୟୁସନ୍ ଯେତେବେଳେ ବନା ହେଇଥିଲା, ତା କଭର ପେଜ୍ରେ ଦୀନାନାଥ ଭାର୍ଗବଙ୍କୁ ଏଇ ଡ୍ୟୁଟିଟା ଦିଆହେଇଥିଲା, ଦାୟିତ୍ୱ ଦିଆହେଇଥିଲା ଯେ ତା କଭର ପେଜ୍ରେ ଆମ ନ୍ୟାସନାଲ ଏମ୍ବ୍ଲେମ୍ଟାକୁ ସେ ବନେଇବେ। ତ କନଷ୍ଟିଟ୍ୟୁସନ୍ ଦେଖୁଛ, କନଷ୍ଟିଟ୍ୟୁସନ୍ କେତେ ସୁନ୍ଦରରେ ଆମର ଏଠି ନ୍ୟାସନାଲ ଏମ୍ବ୍ଲେମ୍ଟା ଅଛି। ତ ଏଇଟାକୁ ସ୍କେଚ୍ ଆଣ୍ଡ ଡିଜାଇନ୍ କରିଥିଲେ କିଏ? ଆମର ଦୀନାନାଥ ଭାର୍ଗବ। କିଏ? ଦୀନାନାଥ ଭାର୍ଗବ, ବୁଝିପାରିଲେ? ଆଚ୍ଛା, ତ ନ୍ୟାସନାଲ ଏମ୍ବ୍ଲେମ୍ ବିଷୟରେ ଦେଖିଲ। ନେକ୍ସଟ ଆମେ ଯିବା ନେକ୍ସଟ ସିମ୍ବଲକୁ। We will see about our national flag. National flag ହେଲା ଆମ ନ୍ୟାସନାଲ ଫ୍ଲାଗ, ଲହରାଏ ତିରଙ୍ଗା ୟହାଁ। ଆର୍ ନ୍ୟାସନାଲ ଫ୍ଲାଗରେ ତିନିଟା କଲର ଅଛି, we call it tri colour. ଉପରେ ଅଛି କ'ଣ? ସାଫ୍ରନ୍। ଏ ସାଫ୍ରନ୍ କ'ଣ ଡିନୋଟ୍ କରୁଛି? ଏଇଟା ଡିନୋଟ୍ କରୁଛି about courage and sacrifice. White denote କରୁଛି ଟ୍ରୁଥ୍, ପ୍ୟୁରିଟି, ବେଦାଗ, ଧଳା, ଆଉ ଶାନ୍ତିର ପ୍ରତୀକ ହେଉଛି ହ୍ୱାଇଟ୍, ସେଥିପାଇଁ ଆମେ ରଖିଛୁ ମଝିରେ ହ୍ୱାଇଟ୍। ତାପରେ ଗ୍ରୀନ୍ ଅଛି, ଗ୍ରୀନ୍ is ପ୍ରସ୍ପେରିଟି, ଠିକ୍ ଅଛି। ଆଉ ମଝିରେ ଅଛି ଆମର ଅଶୋକା ଚକ୍ରା। ଅଶୋକା ଚକ୍ରାର ସିଗ୍ନିଫିକାନ୍ସ ହେଉଛି ଏଇଟା ଧର୍ମର ନିୟମକୁ ଡିନୋଟ୍ କରୁଛି। କ'ଣ? ଧର୍ମର ନିୟମକୁ, ଲ ଅଫ୍ ଧର୍ମା ଏଇଟା ଡିନୋଟ୍ କରେ। ବୁଝିଲ କେତେ ଡିପ୍ ମିନିଂ ଆମର ନ୍ୟାସନାଲ ଫ୍ଲାଗ୍ର? କେତେ ସୁନ୍ଦର ଡିଜାଇନ୍ ହେଇଥିଲା ନା? ଆଉ ଡିଜାଇନ୍ କିଏ କରିଥିଲେ? Our national flag was design by Pingali Venkayya. Pingali Venkayya, ସ୍ପେଲିଂର ଏଠି ଇଏ କରିବ, ଡବଲ ୱାଇ ଅଛି, ହେଲା। ପିଙ୍ଗାଲି ଭେଙ୍କାୟା କ'ଣ କରିଥିଲେ? ଡିଜାଇନ୍ କରିଥିଲେ ନ୍ୟାସନାଲ ଫ୍ଲାଗ୍ର। ସେ ବିଲଙ୍ଗ କରନ୍ତି କେଉଁ ଷ୍ଟେଟ୍କୁ? He belong from the state of Andhra Pradesh. ଆଚ୍ଛା, ଆଉ ଗୋଟେ ଜିନିଷ, ଆମ ନ୍ୟାସନାଲ ଫ୍ଲାଗ୍କୁ ଆଡପ୍ଟ କରାଯାଇଥିଲା 22 ଜୁଲାଇ 1947। 1947ରେ ଦେଶ ସ୍ୱାଧୀନ ହୋଇଥିଲା 15 ଅଗଷ୍ଟରେ। ନ୍ୟାସନାଲ ଫ୍ଲାଗ୍କୁ ଆଡପ୍ଟ କରାଯାଇଥିଲା କେବେ? 22 ଜୁଲାଇରେ ଆମର ନ୍ୟାସନାଲ ଫ୍ଲାଗ୍କୁ ଆଡପ୍ଟ କରାଯାଇଥିଲା। କ୍ୱେଶ୍ଚିନ୍ ଆସୁଛି କେଉଁଠି? ସେତେବେଳେ ତ ଆମ ସଂସଦ ନଥିଲା କି କିଛି ଏମିତି ଗୋଟେ ଆମେ ଇଣ୍ଡିପେଣ୍ଡେନ୍ସ ବି ହେଇନଥିଲୁ, ତାହେଲେ କେଉଁଠି ଆଡପ୍ଟ କରାଯାଇଥିଲା? ସେତେବେଳେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ସବୁ ଏକତ୍ରିତ ଭାବରେ 22 ଜୁଲାଇ 1947ରେ ଆମର ପୂର୍ବ ନେତା ସବୁ ଡିସାଇଡ୍ କଲେ ଯେ ଏଇଟାକୁ ଆମର ନ୍ୟାସନାଲ ଧ୍ୱଜ ହିସାବରେ ଆମେ ଗ୍ରହଣ କରିବା। କେଉଁଠି? କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ, ହେଲା। ଆଚ୍ଛା, ଆଉ ଗୋଟେ ଦେଖ, ଆମ ନ୍ୟାସନାଲ ଫ୍ଲାଗ ଯେଉଁ ମଟେରିଆଲରେ ହେଉଛି, କପଡ଼ାର ମଟେରିଆଲରେ ହେଉଛି, ସେଇଟା କେବଳ ରହି ମାନେ ପ୍ରେସକ୍ରାଇବ୍ଡ ଯେଉଁଟା ମାନେ ହେବା ଦରକାର। ଆଜିକାଲି ତ ବହୁତ ଦେଖ ପ୍ଲାଷ୍ଟିକର ଆସିଲାଣି, ସେଇଟା ଭଲ କଥା ନୁହେଁ। ପ୍ଲାଷ୍ଟିକଟା ସେଇଟା ପ୍ଲାଷ୍ଟିକରେ ଫ୍ଲାଗ ହୁଏନି, ହେଲା। ତ କେବେ ବି ଯଦି ତୁମେ ଫ୍ଲାଗ କିଣିବ, ମେକ୍ ସିଓର that କପଡ଼ାର ହିଁ ହେବ। ଆଉ କେଉଁ କପଡ଼ା? ସେଇଟା ହେଉଛି ଖାଦି କପଡ଼ା। ଦେଖ, ନ୍ୟାସନାଲ ଫ୍ଲାଗକୁ ବନେଇବାର ବି ଗୋଟେ ରାଇଟ୍ସ ଅଛି, ଆକ୍ରିଡେସନ୍ ଅଛି। ସେ ଆକ୍ରିଡେସନଟା ପାଇଛନ୍ତି କେଉଁମାନେ? Khadi Development and Village Industries Commission, Village Industries Commission. ତ କେବଳ ଏମାନେ ମ୍ୟାନୁଫ୍ୟାକ୍ଚରିଂ ରାଇଟ୍ ପାଇଛନ୍ତି। ଆଉ ଏମାନଙ୍କ ଇଏରେ ସପ୍ଲାୟର ମ୍ୟାନୁଫ୍ୟାକ୍ଚର କରିବା ପାଇଁ ଗୋଟିଏ ଜାଗାରୁ କେବଳ ହେବ, ସେଟା ହେଉଛି କର୍ଣ୍ଣାଟକା ଖାଦି ଗ୍ରାମୋଦୟ ସଂଯୁକ୍ତ ସଂଘ। ତ କେବଳ ଏଇ ସଂଘଟା, ଏଇ ଯେଉଁ କ'ଣ କହିବ ଅର୍ଗାନାଇଜେସନଟା ହିଁ ଆମର ନ୍ୟାସନାଲ ଫ୍ଲାଗ ବନେଇବାର ଆକ୍ରିଡେସନ୍, ମ୍ୟାନୁଫ୍ୟାକ୍ଚରିଂ ଆଉ ଡିଷ୍ଟ୍ରିବ୍ୟୁସନ୍ ରାଇଟ୍ ପାଇଛନ୍ତି। ଆଉ ଜାଣିଛ, ଆମର ଫର୍ଷ୍ଟ ଟାଇମ୍ ପାଇଁ ନ୍ୟାସନାଲ ଫ୍ଲାଗ ସ୍ପେସ୍କୁ କେବେ ଯାଇଥିଲା? ୱିଙ୍ଗ କମାଣ୍ଡର ରାକେଶ ଶର୍ମା, ଯେଉଁ କସ୍ମୋନଟ୍ସ ଥିଲେ ନା, ଦେଖ, ସୋଭିଏତର ଯେତେ ସବୁ ଥାନ୍ତି, ସୋଭିଏତ ମାନେ ରଷିଆ ପଟରେ ଯେତେ ସବୁ ଯାଏ, ତାଙ୍କୁ କସ୍ମୋନଟ୍ସ କୁହାଯାଏ। ଆମେରିକାର ଯେତିକି କି ରେଷ୍ଟ ଅଫ୍ the world ଯେତିକି ଥାଉ, ତାଙ୍କୁ ଆଷ୍ଟ୍ରୋନଟ୍ସ କହୁଛୁ। ତ ୱିଙ୍ଗ କମାଣ୍ଡର ରାକେଶ ଶର୍ମା, ସୋଭିଏତ ସାଙ୍ଗରେ ଆମର ଗୋଟେ ମିଶନଟେ ହେଇଥିଲା, ଆମ ନ୍ୟାସନାଲ ଫ୍ଲାଗକୁ ସେ ନେଇକି, ତାଙ୍କ ସର୍ଟରେ ଲାଗିଥିଲା ନ୍ୟାସନାଲ ଫ୍ଲାଗକୁ ନେଇକି ସେ ଉପରକୁ ଯାଇଥିଲେ, ସ୍ପେସ୍କୁ ଯାଇଥିଲେ in the year of 1984। ଆଉ ତାଙ୍କୁ ଯେତେବେଳେ ପଚରା ହେଲା,
ऊपर से भारत कैसा दिखता है आपको?
ସେ କ'ଣ କହିଥିଲେ ଜାଣିଛ?
ये मैं बगैर किसी झिझक के कह सकता हूँ कि सारे जहां से अच्छा है।
ଏସବୁ ଷ୍ଟୋରି ଯେତେବେଳେ ଶୁଣାଯାଉଛି, ମାନେ ଯେତେବେଳେ ମୁଁ ନୂଆ ନୂଆ ଶୁଣିଥିଲି, ମାନେ ରୁମ ଟାଙ୍କୁରି ଉଠୁଥିଲା। ଇଭେନ୍ ନ୍ୟାସନାଲ ଫ୍ଲାଗକୁ ଦେଖ, ଯେତେବେଳେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ହଉ କି କିଟ୍ ଆଗରେ ହଉ କି ବଡ଼ ବଡ଼ ଯେଉଁଠି ନ୍ୟାସନାଲ ଫ୍ଲାଗ ଏକା ଲଗା ହେଇଛି ବଡ଼ ବଡ଼ ପୋଲରେ, ଯେତେବେଳେ ସେ ଲେହେରାଏ ନା, ମାନେ ଇନ୍ the sense ସତରେ ଗୋଟେ ରୁମ ଟାଙ୍କୁରି ଉଠେ। ବହୁତ ହି ଭଲ ଲାଗେ। ନ୍ୟାସନାଲ ଫ୍ଲାଗ ଅଛି, ଆମର ପାଷ୍ଟର ଇତିହାସ ଏତେ ଅଛି, ଯେତେବେଳେ ତମେ ସେଇ ବିଷୟରେ ଜାଣିବ, ଷ୍ଟ୍ରଗଲ୍ ବିଷୟରେ ଜାଣିବ, you will feel proud about your country.
And as the citizen of our country, we must also know about the heritage of our country because it is rich, it is enormous. ଆଉ ଯେତେବେଳେ ତମେ ଜାଣିବ, you will fall in love with the greatness of our country. Alright, so it's time for the revision questions. We will have a look upon କି ଏବେ ଆମେ କ'ଣ କ'ଣ ପଢ଼ିଲୁ। କ୍ୱିକ୍ ରିଭିଜନ୍ କରିବା, ପାଞ୍ଚଟା କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ର କ'ଣ କରେକ୍ଟ ଆନ୍ସର୍ ହେବ, as usual, what you will do is write in the comments. ଆମେ ନେକ୍ସଟ ଭିଡ଼ିଓରେ ତାର ଆନ୍ସର୍ କି ଗୁଡ଼ାକୁ ପବ୍ଲିଶ କରିଦେବା। Alright, ତ let's move for the first question. The first question says that the slogan below the state emblem of India was taken from. ଆମ ଯେଉଁ ଷ୍ଟେଟ୍ ଏମ୍ବ୍ଲେମ୍ ଅଛି, ତା ତଳେ, ଷ୍ଟେଟ୍ ଏମ୍ବ୍ଲେମ୍ କ'ଣ ବି ଜାଣିଥିବ ତମେ, ତା ତଳେ ଯେଉଁ ସ୍ଲୋଗାନଟା ଲେଖା ହେଇଛି, ସେଟା କେଉଁଥିରୁ ନିଆ ହେଇଛି? ଏ ଋଗ୍ବେଦା, ବି ମୁଣ୍ଡକ ଉପନିଷଦ, ସି ମହା ଉପନିଷଦ, D Mandala Upanishad. So the correct answer, write in the comment below. Question number 2 is the Ashoka Chakra in the national flag denotes A. Continuity of purity, B. Courage, C. The wheel of law, D. The law of Dharma. ତ ଅଶୋକା ଚକ୍ର କ'ଣ ଡିନୋଟ୍ କରେ, ସେଇଟା ଏଇ ଚାରିଟା ଅପସନ୍ସ ଭିତରୁ ଯେଉଁଟା ମୋଷ୍ଟ ରେଲେଭେଣ୍ଟ, ସେଇଟା ତମେ ଲେଖିକି କୁହ। Question number 3 on our screen is this. Pingali Venkaiah of Andhra Pradesh is famously known for. Pingali Venkaiah କୁ କ'ଣ ପାଇଁ famously ଆମେ ଜାଣୁ? ଏ ହେଉଛି the cover page for constitution, B, designing of national flag, C, composition of national song, D, Andhra Pradesh revolt. Okay, the correct answer, write in the comment. Question number 4 says that Pingali Venkaiah is to flag ଯେମିତି, ତାହେଲେ ଦୀନାନାଥ ଭାର୍ଗବା is to କ'ଣ ହବ? Right? Option ହେଉଛି cover page of the constitution, option B ହେଉଛି Ashoka wheel design, option C ହେଉଛି ଉପନିଷଦ, ଅପସନ୍ ଡି ହେଉଛି ସ୍ଲୋଗାନ। ତ ଚାରିଟା ଭିତରୁ ମୋଷ୍ଟ ରେଲେଭେଣ୍ଟ କେଉଁଟା ହେବ, ସେଇଟା ତମେ ଲେଖିକି ବତାଅ। Question number 5 says that which of the following animal isn't present on the bottom rim of the national emblem? ତ କେଉଁ ଆନିମାଲଟା ନ୍ୟାସନାଲ ଏମ୍ବ୍ଲେମ୍ର ଯେଉଁ ତଳେ ପଟେ ଯେଉଁ ବଟମ୍ ରିମ୍ଟା ଅଛି, ସେଥିରେ ନାହିଁ? A elephant, B horse, C bull, D ହେଉଛି ଟାଇଗର। ୟାଙ୍କ ଭିତରୁ କେଉଁଟା ନାହିଁ ହେଲା, not present, isn't present ଲେଖା ହେଇଛି, ତ ସେଇଟା ତମେ କମେଣ୍ଟରେ ଲେଖିକି ବତେଇବ। ଠିକ୍ ଅଛି।